Hi friends, I am Sibsankar Mahala and welcome to my YouTube channel My Odia Educator. As you know, this channel is very helpful for all the types of competitive exams, whether you are preparing for any type of exams of Odisha like Odisha Staff Selection Commission, Odisha Public Service Commission, Odisha Subordinate Staff Selection Commission or any other exams like banking, SSC or railway. ତ ଆଜିର ଏଇ ଭିଡ଼ିଓରେ ଆମେ ମ୍ୟାଥ୍ ବେସିକ୍ରୁ ଆଡ଼ଭାନ୍ସର ସେକେଣ୍ଡ ପାର୍ଟ, ଯାହାକୁ ପରସେଣ୍ଟେଜ୍ କହୁଛେ, ଶତକଡ଼ା ଯାହାକୁ ଓଡ଼ିଆରେ କୁହାଯାଏ, ତାକୁ ଆମେ ଡିସ୍କସନ୍ କରିବା। And this is the most fundamental and important topic for math exam, କାରଣ ପରସେଣ୍ଟେଜ୍ ଯଦି ଆପଣଙ୍କର କ୍ଲିୟର୍ ଅଛି, ଆପଣ ମ୍ୟାଥ୍ରେ ଏଭ୍ରି ଟପିକ୍କୁ ଆପଣ ଇଜିଲି ହ୍ୟାଣ୍ଡେଲ୍ କରିପାରିବେ। ତ ତା ପାଇଁ ସର୍ଟକଟ୍ ଟ୍ରିକ୍ କ'ଣ ଅଛି, ତା ପାଇଁ ଫଣ୍ଡାମେଣ୍ଟାଲ୍ କନସେପ୍ଟ କ'ଣ ଅଛି, ସବୁକିଛି ଡିଟେଲ୍ସ ଆଲୋଚନା କରିବା। ତ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ମୁଁ କେଉଁ କେଉଁ ଟ୍ରିକ୍ସ ୟୁଜ୍ କରୁଛି, କେଉଁ କେଉଁ କନସେପ୍ଟ ୟୁଜ୍ କରୁଛି, ତାକୁ ମଧ୍ୟ ଆପଣ ଜାଣିପାରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। Why percentage is needed? ଯଦି ଆମେ କହିବା ମ୍ୟାଥରେ ପରସେଣ୍ଟେଜ୍ କାହିଁ ଦରକାର ହେଲା, କାହିଁକି ପରସେଣ୍ଟେଜ୍ ଗୋଟେ ଟପିକ୍ ରହିଲା, ସବୁବେଳେ ମନେ ରଖନ୍ତୁ ପରସେଣ୍ଟେଜ୍ ମାନେ ହେଉଛି କ'ଣ? ପରସେଣ୍ଟେଜ୍ ମିନ୍ସ ହେଉଛି କମ୍ପାରିଜନ୍, କମ୍ପେୟାର କରିବା, ତୁଳନା କରିବା। ସପୋଜ୍ ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିପାରିବେ। Let's say two students have two different marks in the exams. ପରୀକ୍ଷାରେ ଦୁଇ ଜଣ ଷ୍ଟୁଡେଣ୍ଟ ଅଛନ୍ତି ଆଉ ଦୁଇ ଜଣଙ୍କର ଅଲଗା ଅଲଗା ମାର୍କ ଅଛି। ସପୋଜ୍ ମୁଁ କହୁଛି ପ୍ରଥମ ଷ୍ଟୁଡେଣ୍ଟ ଯିଏ, ସେ ରଖିଛି 91 ମାର୍କ, ଦ୍ୱିତୀୟ ଷ୍ଟୁଡେଣ୍ଟ ଯିଏ, ସେ ରଖିଛି 180 ମାର୍କସ୍। ତ ଆପଣ ମୋତେ କହିପାରିବେ କେଉଁ ଷ୍ଟୁଡେଣ୍ଟର ପରସେଣ୍ଟେଜ୍ ଅଧିକା ବା କେଉଁ ଷ୍ଟୁଡେଣ୍ଟ ଅଧିକା ମାର୍କ ରଖିଛି? ରଖିପାରିବେ? ଆପଣ ତ କହିବେ ସେକେଣ୍ଡ ଷ୍ଟୁଡେଣ୍ଟ 180 ମାର୍କ ରଖିଛି ଅଧିକା। ବଟ୍ ଆପଣଙ୍କୁ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କରିପାରିବି, ଆପଣ କେମିତି ଜାଣିଲେ? କ'ଣ ଏଠି ଫୁଲ୍ ମାର୍କ ଦେଇଛି? ତ ଯଦି ଆମେ କହିବା ପ୍ରଥମ ଷ୍ଟୁଡେଣ୍ଟ ଯେଉଁ ମାର୍କ ରଖିଛି, ସେ 91 ମାର୍କ ରଖିଛି ଆଉଟ୍ ଅଫ୍ 100, ଆଉଟ୍ ଅଫ୍ 100 ରଖିଛି ଏବଂ ଦ୍ୱିତୀୟ ଷ୍ଟୁଡେଣ୍ଟ ଯେଉଁ 180 ମାର୍କ ରଖିଛି, ସିଏ ରଖିଛି ଆଉଟ୍ ଅଫ୍ 200। ଏବେ ମୋତେ କୁହନ୍ତୁ କିଏ ଅଧିକା? ପ୍ରଥମ ଷ୍ଟୁଡେଣ୍ଟ 91 ମାର୍କ ରଖିଛି, ତ ପରସେଣ୍ଟେଜ୍ କେତେ ଆସିଗଲା? 91 ପରସେଣ୍ଟେଜ୍। ଖାଲି ଏତିକି ମନେ ରଖନ୍ତୁ ମୁଁ କହୁଛି। ଏବଂ ଦ୍ୱିତୀୟ ଷ୍ଟୁଡେଣ୍ଟ ଯେଉଁ 180 ଯଦି 200 ହେଲା, 100ରୁ କେତେ ହେବ? 90 ହେବ କି ନାହିଁ? 90 ବାଇ 100 ରଖିଛି ନା ନାହିଁ? ତ ଦ୍ୱିତୀୟ ଷ୍ଟୁଡେଣ୍ଟର ପରସେଣ୍ଟେଜ୍ କେତେ ଆସିଗଲା? 90 ପରସେଣ୍ଟେଜ୍। ତେବେ କିଏ ଅଧିକା ମାର୍କ ରଖିଛି? ପ୍ରଥମ ଷ୍ଟୁଡେଣ୍ଟ ଅଧିକା ମାର୍କ ରଖିଛି। ସେଇଟା ଆମେ କେତେବେଳେ ଜାଣିଲେ? ଯେତେବେଳେ ତାଙ୍କର ଫୁଲ୍ ମାର୍କ ଦେଇଛି। ତେଣୁ ସେଇଟା ସବୁବେଳେ ମନେ ରଖିବେ ଏବଂ ସବୁବେଳେ ମନେ ରଖିବେ ପରସେଣ୍ଟ ଏଠି ଆମେ କମ୍ପେୟାର କଲେ କି ସେଥିପାଇଁ କମ୍ପେୟାର କଲେ। ତ ପରସେଣ୍ଟେଜରେ ପର୍ ଆଉ ହେଉଛି centage. Per means out of, centage means century, ଯାହାକୁ ଆମେ 100 ବୋଲି କହୁଛେ। ତ percentage means out of 100। ଇଏ ଥିଲା କିଛି ବେସିକ୍ ଜିନିଷ। ତ ତାପରେ ଆମେ ପଢ଼ିବା percentage fraction to conversion, percentage to fraction conversion. ଗୋଟେ ଭ୍ୟାଲୁ ଶତକଡ଼ା ଆକାରରେ ଦେଇଛି, ତାକୁ ଆମେ ଭଗ୍ନାଂଶରେ କେମିତି କନଭର୍ଟ କରିବା? କାହିଁକି ଭଗ୍ନାଂଶରେ କନଭର୍ଟ କରିବା, ତାର ମଧ୍ୟ ଉଦ୍ଦେଶ୍ୟ ଅଛି। To ease the calculation, we must need its fractional conversion. ସବୁବେଳେ ମନେ ରଖନ୍ତୁ, ଆପଣ ପରୀକ୍ଷାରେ ଯେତେବେଳେ ଆପଣଙ୍କୁ କୋଶ୍ଚିନ୍ ପଡ଼ୁଛି ସରଳ କର, ସମାଧାନ କର, ସେସବୁ କେସ୍ରେ ଆପଣ କ'ଣ କରୁଛନ୍ତି ନା ପରସେଣ୍ଟେଜକୁ ଫ୍ରାକ୍ସନାଲ୍ କନଭରସେସନ୍ କଲେ ଆପଣଙ୍କୁ ସହଜ ହେବ କୌଣସି ବି କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ଏଠି ଆପଣ ଏକ୍ଜାମ୍ପଲ୍ ଲେଖିଛି, ଦେଖନ୍ତୁ ଏଇଠି କ'ଣ ଦେଇଛି, 41.66% of 270। ଯଦି ଆପଣ କୁହନ୍ତୁ ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଏବଂ ଆଜି ବି ଆପଣ ଏଇ କୋଶ୍ଚିନ୍କୁ ଏମିତି ଲେଖୁଛନ୍ତି, 41.66 divided by 100 into 270, ତ ମୋତେ କୁହନ୍ତୁ ଏମିତି ଲେଖିକି ଆପଣ ଯଦି ପରୀକ୍ଷାରେ ସଲ୍ଭ କରିବେ, ଆପଣଙ୍କର କେତେ ଟାଇମ୍ ଯିବ? ଆଉ ଆପଣ ଏତେ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ କେମିତି କରୁଛନ୍ତି, ତାହେଲେ ମୁଁ କହୁଛି ଆପଣ ମ୍ୟାଥ୍ ପଢ଼ିକି କିଛି ବି ଲାଭ ନାହିଁ, ଆପଣ ଏକ୍ଜାମ୍ରେ ଟାଇମ୍ ଲସ୍ କରିବାକୁ ଯାଉଛନ୍ତି। ଏମିତି କେବେ ବି କରିବେନି। କେମିତି କରିବେ ତାର ମୁଁ ଟ୍ରିକ୍ସ କହୁଛି, ତାପରେ ତାକୁ ମୁଁ କନସେପ୍ଟ ଡିଟେଲ୍ସ ବୁଝି। ତ 41.66% ଅଛି, ମୁଁ ଲେଖୁଛି 41.66 ପରସେଣ୍ଟେଜ୍। ଆକୁ ଆମେ ଭାଙ୍ଗିବା, କେତେ ଲେଖିପାରିବା? ଲେଖିଲେ 25 percentage, 25 percentage plus 16.66 percentage ଲେଖିଲେ। ଆଉ 25 ପରସେଣ୍ଟେଜ୍ ମାନେ 25 ବାଇ 100, ତାକୁ ଯଦି କାଟିଦେବେ କେତେ ଆସିବ? 1 ବାଇ 4, 25 କେ 25, 25 ଚଉ 100, ଯୁକ୍ତ 16.66% ହେଲେ ସେମିତି ଆପଣ ମନେ ରଖିବେ 1 ବାଇ 6, 1 ବାଇ 6। ଏଇଟା କେମିତି ଥିଲା ମୁଁ ନେକ୍ସଟ କ୍ଲାସ୍, ନେକ୍ସଟ ଆଗକୁ ଅଛି ମୁଁ କହିବି। ତ 1 ବାଇ 4 ଯୁକ୍ତ 1 ବାଇ 6, ଆପଣ ବି LCM ନେଇପାରିବେ। 4 6ର LCM କେତେ ଆସିବ ନା 12। ତ 12 4 ହେଲେ 3, 12 6 ହେଲେ 2, 3 ଯୁକ୍ତ 2 is equal to 5 ବାଇ 12। ତ ମୁଁ ଡାଇରେକ୍ଟ ଲେଖିବି 5 ବାଇ 12 ଗୁଣନ 270। ତ ମୋତେ କୁହନ୍ତୁ, ମୁଁ 5 ବାଇ 12 ଗୁଣନ 270 କରି ସହଜ ହେବ ନା 41.66 by 100 into 270 କରିବି ଇଜି ହେବ? ତେଣୁ ସବୁବେଳେ ମନେ ରଖନ୍ତୁ, ଫ୍ରାକ୍ସନାଲ୍ ଭ୍ୟାଲୁ ମନେ ରଖିବା ନିହାତି ଦରକାର।
ତ ଏବେ ଆମେ କିଛି ଯିବା, କିଛି ଫ୍ରାକ୍ସନାଲ୍ ଭ୍ୟାଲୁକୁ ଆମେ କେମିତି ଇଜିଲି ମନେ ରଖିପାରିବା, ତାର ଟ୍ରିକ୍ସ କ'ଣ। ଆପଣଙ୍କୁ ଘୋଷିବାକୁ ପଡ଼ିବ ନାହିଁ, କିଛି ମନେ ରଖିବା ଦରକାର ନାହିଁ। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ସେ ଟ୍ରିକ୍ରେ ମନେ ରଖିବେ, ଆପଣଙ୍କୁ ଇଜିଲି ମନେ ରହିବ। ତ ଦେଖନ୍ତୁ, ପ୍ରଥମେ ଏଠି ଦେଇଛି ୱାନ୍। ୱାନ୍ ମନେ ରଖନ୍ତୁ, କୌଣସି ବି ଫ୍ରାକ୍ସନାଲ୍ ଭ୍ୟାଲୁ ଯେତେବେଳେ ପରସେଣ୍ଟେଜକୁ ଆମେ ଫ୍ରାକ୍ସନାଲ୍ ଭ୍ୟାଲୁରେ କନଭର୍ଟ କରିବା, ଏଠି 100 ଗୁଣିବାକୁ ପଡ଼ିବ। ବଟ୍ ଫ୍ରାକ୍ସନାଲ୍ ଭ୍ୟାଲୁକୁ ପରସେଣ୍ଟେଜରେ କନଭର୍ଟ କରିବା, ସେଠି 100 ହରିବାକୁ ପଡ଼ିବ। ତ ୱାନ୍ ମିନ୍ସ 100 ପରସେଣ୍ଟେଜ। ଆପଣ ଜାଣିଛନ୍ତି, ମୁଁ ୱାନ୍କୁ ଲେଖିଲି 100 ପରସେଣ୍ଟେଜ। ତ 100 ପରସେଣ୍ଟେଜ ମାନେ କେତେ? 100 ବାଇ 100 କାଟିଦେଲେ କେତେ ଆସିଲା? ୱାନ୍ ଆସିଲା। ତ ୱାନ୍ର ଅଧା ମାନେ କେତେ? 1/2। ମାନେ 100 ପରସେଣ୍ଟର ଅଧା କେତେ ଆସିବ? 50 ପରସେଣ୍ଟେଜ। ତ ଇଏ କେତେ ଆସିଲା? 50 ପରସେଣ୍ଟେଜ ହେଇଗଲା, 50 ପରସେଣ୍ଟେଜ। ତ 1/2ର ଅଧା, 1/2ର ଅଧା କେତେ? 1/4। ତ 50 ପରସେଣ୍ଟର ଅଧା କେତେ ଆସିବ? 25 ପରସେଣ୍ଟେଜ। ଆପଣ ଏମିତି ମନେ ରଖିଲେ 25 ପରସେଣ୍ଟେଜ। ସେମିତି 1/4 ଅଧା କେତେ ଆସିବ? 1/8। 25 ପରସେଣ୍ଟେଜର ଅଧା କେତେ ଆସିବ? 12.5 percentage, 12.5 percentage। ଆପଣ ଏମିତି ମନେ ରଖିବେ। ତ 1/8ର ଅଧା କେତେ? 1/16। ତ ଏଠି 1/16 ଲେଖିଲେ। 1/16 କେଉଁଠି ଅଛି? ତ ସେଠି କେତେ ଲେଖିଥିଲେ? ତ 1/8 ଲେଖିଥିଲେ 12.5। ତ 12.5ର ଅଧା କେତେ କରିବା? 6.25। ତ ଇଏ ହେଲା 6.25 ପରସେଣ୍ଟେଜ। ଆପଣ ଏମିତି ମନେ ରଖିବେ, ବୁଝିପାରିଲେ? ଏବେ ସରିଗଲା 1/2 କାମ। ଏବେ 1/3କୁ ଯିବା। ଦେଖନ୍ତୁ, 1/3 କଲେ କେତେ ଆସିବ? 1/3 ଗୁଣନ 100 କରି ଯଦି ବୁଝିପାରୁନାହାନ୍ତି କେମିତି ହେଉଛି, ଡାଇରେକ୍ଟ 100 କରିବେ। ତ 1/3 ଗୁଣନ 100 ଯଦି ମୁଁ କରିବି, କେତେ ଆସିବ? 100/3 ଆସିବ। ଯଦି ମୁଁ କରିବି 1/3, ଗୋଟେ ମିନିଟ୍, 1/3 ଗୁଣନ 100 is equal to କେତେ ଆସିଲା? 100/3। ତାକୁ ଆପଣ କାଟିପାରିବେ। ତ ସେଇଟାକୁ ମୁଁ ସର୍ଟକଟ୍ ଟ୍ରିକ୍ରେ କହୁଛି। ତ 1/3 କଲେ କେତେ ଆସିବ? 33.33 percentage ଲେଖିବେ, 33.33 percentage। ବା ତାକୁ ଆଉ ଗୋଟେ ପ୍ରକାର ମଧ୍ୟ ଲେଖିପାରିବେ। କେମିତି ଲେଖିବେ? 33 full 1/3 percentage। ଏଇଟା ଆପଣ ପଢ଼ିଥିବେ, ମିଶ୍ର ଭଗ୍ନାଂଶ କରିପାରିବେ। 33 ତିରି 99, 99 କେ 100, 100 ବାଇ 3 ଗୁଣନ 100, 100 ବାଇ 3 100 ହେଇଗଲା, 1 ବାଇ 3 କାଟିଦେଲେ। ଓକେ, ସେଟା ମନେ ରଖିବେ। ତ 1/3ର ଅଧା କେତେ? 1/6। ତ 33.33 ପରସେଣ୍ଟେଜ ଯଦି କାଟିବା, ଆମେ ଆସିବ କେତେ? 16.66 ପରସେଣ୍ଟେଜ। ଏବେ କହୁଥିଲି 16.66 ପରସେଣ୍ଟେଜ। ଏବେ 1/6ର ଅଧା କେତେ? 1/12। ତ 1/12 କେତେ ଆସିବ? ଆପଣ 1/12 ଯାହା ଲେଖିବେ 8.33 percentage, 8.33 percentage। ଦେଖନ୍ତୁ, ମୁଁ ଘୋଷୁନି, ନର୍ମାଲ୍ ଟ୍ରିକ୍ ବାସ୍। ଆପଣ ତାକୁ ମନେ ରଖିବେ, ଆକୁ କରିବେ। ସରିଗଲା 1/3। ଏବେ 1/5କୁ ଯିବା। 1/5 ଆପଣ ଜାଣିଛନ୍ତି, 1/5 ଗୁଣନ 100। ତ 100 ବାଇ 5 କଲେ କେତେ ଆସିବ? 20 ପରସେଣ୍ଟେଜ। ମନେ ରଖିବେ, 20 ପରସେଣ୍ଟେଜ। ଆଚ୍ଛା, 1/5ର ଅଧା କେତେ? 1/10। ତ 20 ପରସେଣ୍ଟର ଅଧା ହେଇଯିବ କେତେ? 10 ପରସେଣ୍ଟେଜ। ତ ଆପଣ ଲେଖିଲେ 10 ପରସେଣ୍ଟେଜ, 10 ପରସେଣ୍ଟେଜ। ତ 1/10ର ଅଧା 1/20। ତ 1/20 କେତେ ଆସିବ? 5 ପରସେଣ୍ଟେଜ, ଫାଇଭ୍, ଗୋଟେ ମିନିଟ୍, 5 ପରସେଣ୍ଟେଜ। ତ ଇଏ ଏମିତି ହେବ 5 ପରସେଣ୍ଟେଜ। ତ ସରିଲା। ଏବେ କିଛି କିଛି ଜିନିଷକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେମିତିକି 1/7। 1/7କୁ 100 କଲେ 100 ବାଇ 7 ଆସିଲା। ତ ତାକୁ ଆମେ ଲେଖିପାରିବା 14.28 ପରସେଣ୍ଟେଜ। ବା ତାକୁ ଆଉ କ'ଣ ଲେଖିପାରିବା? 14 full 2/7 percentage। ଏମିତି ଲେଖିପାରିବେ। 14 ସତ 98, 98 ଦୁଇ 100, 100 ବାଇ 700 କଲେ 1 ବାଇ 7। 1/9 କଲେ 11.11 percentage, 11.11 percentage ବା 11 full 1/9 percentage। ଏମିତି ମନେ ରଖିବେ। ସରିଲା। ଏବେ ଯିବା 1/11କୁ। 1/9 ଗଲା, 1/11 ହେଲା 9.09 ପରସେଣ୍ଟେଜ। ମନେ ରଖିବେ, 9.09 ପରସେଣ୍ଟେଜ। ଏ କିଛିଟା ଜିନିଷକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସେମିତି ଯଦି 1/13 ଯିବା, 1/13 କେତେ ଆସିବ? 1/13 ଆସିବ 7.69 percentage, 7.69 percentage। 1/14, ଆପଣ 1/7 ମନେ ରଖୁଛନ୍ତି କେତେ? ସେଭେନ୍ କେତେ କହିଲି? 14.28। ତ 1/14 ହେଉଛି ତା ଅଧା। 14.28ର ଅଧା କେତେ ଆସିବ? 7.14 percentage, 7.14 percentage।
1/15 କେତେ ଆସିବ? ତ 1/15 ଆସିବ, ତାର କେତେ ଆସିବ? 6.66%। ମନେ ରଖିବେ, 6.66%। 1/16 ଆସିଲା ସିକ୍ସ ପଏଣ୍ଟ। ପରସେଣ୍ଟେଜକୁ ଫ୍ରାକ୍ସନରେ କେମିତି କନଭର୍ଟ କରିବେ, ତାକୁ ମୁଁ ଶିଖାଉଛି। ଦେଖନ୍ତୁ, ପ୍ରଥମେ ମୁଁ ଦେଇଛି 83.33%। ଏବେ ତାକୁ ମୁଁ ଫ୍ରାକ୍ସନରେ କେମିତି କନଭର୍ଟ କରୁଛି ଦେଖନ୍ତୁ, ସେଇ ଅନୁସାରେ ଆପଣ କରିବେ। ଆମକୁ ଦେଇଛି 83.33%। ଆମେ ତାକୁ ସର୍ଟକଟ୍ରେ ଲେଖିବା। କ'ଣ ଲେଖିବା? 50% plus 33.33%, 33.33%। 50% ହେଉଛି କେତେ? 1/2। 33.33% ହେଲା 1/3 ହେଇଗଲା। ଟୁ ଥ୍ରୀର LCM କେତେ ଆସିବ? 6 ଆସିଲା। ଛଅରେ ଦୁଇ ହେଲେ ତିନି, ଛଅ ତିନି ହେଲେ ଦୁଇ, କେତେ ଆସିଲା? 5/6। ଆପଣ ଏମିତି କରିପାରିବେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 37.5% କେମିତି କରିବା? ଆପଣ ଯଦି ଯେମିତି 1/8 କେତେ? 1/8 ହେଉଛି 12.5%, 12.5%। ତ 1/8ରେ ତିନି ଗୁଣି ଦେଲି, ଏପଟେ ମଧ୍ୟ ତିନି ଗୁଣି ଦେଲି, ତ ମୁଁ କେତେ ଆସିଗଲା? 3/8 ଆସିଲା କି ନାହିଁ? ଏବଂ 3/8ର ଭ୍ୟାଲୁ କେତେ ଆସିଯିବ? 37.5%। ତାହେଲେ ଏଠି କେତେ ଲେଖିପାରିବା? 3/8 ଲେଖିଲେ। ତାପରେ 62.5% ଅଛି, କେମିତି କରିବା? ସେମିତି ଆପଣ ଭାବନ୍ତୁ, ଆପଣ ଭାଙ୍ଗିପାରିବେ ଆକୁ। ଏବେ ଆଇଡ଼ିଆ ପାଇଯାଇଥିବେ। 50% କରିଦେଲେ, ଯୁକ୍ତ 12.5% କରିଦେଲେ। ତ 50% ହେଲା କେତେ? 1/2। 12.5% ହେଉଛି କେତେ? 1/8। ତ ଟୁ ଟୁ ଏଇଟ୍ର LCM କେତେ ଆସିଗଲା? ଏଇଟ୍ ଆସିଗଲା। ଏଇଟ୍ରେ ଟୁ ହେଲେ ଫୋର୍, ଏଇଟ୍ରେ ଏଇଟ୍ ହେଲେ ୱାନ୍, ତ ଫୋର୍ ପ୍ଲସ୍ ୱାନ୍ କେତେ ଆସିଲା? 5/8 ଆନ୍ସର୍। ବୁଝିପାରିଲେ? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 343.75% କେମିତି କରିବା ଆକୁ? ଆପଣ ଚେଷ୍ଟା କରନ୍ତୁ, କିନ୍ତୁ ମୁଁ ଆର ସଲ୍ୟୁସନ୍ ଦେଉଛି, କିନ୍ତୁ ଆପଣ ଫାଷ୍ଟ ମାଇଣ୍ଡରେ ଚେଷ୍ଟା କରନ୍ତୁ। 343.75% କେତେ ଲେଖିବେ? 350% minus 6.25%, 6.25%। 350% minus 6.25% ହେଉଛି 343.75%। ଏବେ ଆକୁ ଭାଙ୍ଗି ପାରିବେ। କେତେ ଲେଖିଲେ? 350% ମାନେ ତଳେ 100 ଲେଖିଲେ, ମାଇନସ୍ 6.25% ମୁଁ ଆପଣଙ୍କୁ କହିଛି, କେତେ କହିଛି? 1/16। ଏବେ କାଟିଦେଲେ ପାଞ୍ଚ କେତେ ଆସିବ? ପାଞ୍ଚରେ କାଟିଲେ ପାଞ୍ଚ ସାତ 35, ପାଞ୍ଚ ଦୁନେ 10। ତ 7/2 minus 1/16 is equal to 16 ଆସିଗଲା। LCM କେତେ ହେଲା? 56 minus 1 is equal to 55/16। ଏମିତି କରିବେ, ବୁଝିପାରିଲେ? ତାପରେ ଆମେ ଯିବା 156.25 ପରସେଣ୍ଟେଜକୁ କେତେ ଆମେ କରିବା, କେତେ କରିବା? ଏଇଠି ମୁଁ କରୁଛି, ଦେଖନ୍ତୁ। 156.25କୁ ଆପଣ ଲେଖିପାରିବେ ସେମିତି 150% plus 6.25%, ହଁ କି ନାହିଁ? ତ 150 ପରସେଣ୍ଟେଜ କଲେ କେତେ ଆସିବ? 150 by 100 plus 6.25 କହିଲେ 1/16। ଆକୁ କାଟିଦେଲେ କେତେ ଆସିଲା? 3/2 ଆସିଗଲା। 3/2, sorry, that is equal to 3/2। ଆକୁ ଲିଭେଇ ଦେଉଛି, ସୁବିଧା ହେବ ଆପଣଙ୍କ ପାଇଁ। 3/2 plus 1/16। ଆକୁ LCM ନେଇଗଲେ 16 ଆସିଗଲା। 16ରେ ଦୁଇ ହେଲେ ଆଠ ତିରି 24, ଯୁକ୍ତ ଏକ କେତେ ଆସିଲା? 25/16, 25/16। ବୁଝିପାରିଲେ? ଦେଖନ୍ତୁ, X is 12.5% more than Y, Y is 6.66% more than Z, ତ Z is what percentage less than X? ଏଭଳିଆ କ୍ୱେଶ୍ଚିନ୍ ପରୀକ୍ଷାରେ ବହୁତ ଥର ପଡ଼ିଛି। କେମିତି ସଲ୍ଭ କରିବେ? ଯେଉଁ ଗୋଟିଏ ଟ୍ରିକ୍ କହିବି, ଏ ଗୋଟିଏ ଟ୍ରିକ୍ ଆପଣଙ୍କର ପ୍ରଫିଟ୍ ଲସ୍ରେ ଲାଗିବ, ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସରେ ଲାଗିବ, ଟାଇମ୍ ଆଣ୍ଡ ୱାର୍କରେ ମଧ୍ୟ ଲାଗିବ, ତ ସବୁଥିରେ ଲାଗିବ। ତ ମନେ ରଖନ୍ତୁ ଭଲସେ କ'ଣ ଟ୍ରିକ୍ କହୁଛି। 12.5% ମୋର୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇଠି 12.5 ପରସେଣ୍ଟେଜ୍ ଆର ଭ୍ୟାଲୁ ମୁଁ ଆପଣଙ୍କୁ କହିଛି କେତେ? କେତେ କହିଛି? 1/8। ତ ମନେ ରଖନ୍ତୁ, ଟ୍ରିକ୍ ହେଉଛି କ'ଣ? ଦ୍ୟାନ୍ ପରେ କିଏ ଦେଇଛି? ଦ୍ୟାନ୍ ପରେ ୱାଇ ଦେଇଛି, ତ ୱାଇଟାକୁ ତଳକୁ ନେବେ। ତାମାନେ ୱାଇ ହେଇଗଲା ମୋର 8। ବାସ୍, ଏଇଟା ହେଉଛି ଟ୍ରିକ୍। ତ ୱାଇ ହେଲେ 8 ହେଲେ ଏକ୍ସ କେତେ ଆସିବ? ଏକ୍ସ ହେବ 8ରେ 1 ମିଶିଯିବ, ଏ ଦୁଇଟା ମିଶିଯିବ, ଲବ ହର ମିଶିଯିବ, କେତେ ହେବ ତାହେଲେ? ଏକ୍ସ କେତେ ହେଲା? 9। ତାହେଲେ ଆମେ ଏକ୍ସ ବାଇ ୱାଇ କେତେ ଲେଖିବେ? ତାମାନେ X by Y is equal to କେତେ ଆସିବ କହିଲି? 9/8। ଏଇଟା ହେଉଛି ଟ୍ରିକ୍, ବୁଝିପାରିଲେ? ଏବେ ଆପଣଙ୍କୁ ସେମିତି ୱାଇ ବାଇ ଜେଡ଼୍ କେତେ ହେବ କୁହନ୍ତୁ? 6.66% କାହାକୁ କହିଥିଲି? ମନେ ପକାନ୍ତୁ ଭଲସେ, କେତେ କହିଛି? 1/15 କହିଛି ନା ନାହିଁ? ଏକ ବାଇ, ମୁଁ ଲେଖିଦେଉଛି, 1/15, 1/15। ଦ୍ୟାନ୍ ପରେ କିଏ ଅଛି? ଜେଡ଼୍।
ତାହେଲେ ୱାଇ ବାଇ ଜେଡ୍ କେତେ ଆସିବ କୁହନ୍ତୁ? Y by Z is equal to ଜେଡ଼୍କୁ ନେଲେ 15, ତ ୱାଇ କେତେ ଆସିବ? 15ରେ 1 ମିଶାଇ ଦେବେ। 15 1 ମିଶାଇଲେ କେତେ ଆସିଲା? 16 ବାଇ 15। 16 ବାଇ 15 ହେଇଗଲା। ଏବେ କହିଛି Z is what percentage less than X, ମାନେ ଜେଡ୍ ଏକ୍ସ ଅପେକ୍ଷା କେତେ କମ୍। ଦେଖନ୍ତୁ, ଏଠି ୱାଇ ଅଛି, ଉପରେ ବି ୱାଇ ଅଛି। ଏଠି ୱାଇ ଦେଇଛି 8, ସେଠି ୱାଇ ଦେଇଛି 16। ତାହେଲେ ଏଠି 8କୁ ଆମେ 16 କରିଦେବା। କେମିତି କରିବା ନା 8ରେ 2 ଗୁଣିବେ, ଯାହା ତଳେ ଗୁଣିବେ ତାକୁ ଉପରେ ମଧ୍ୟ ଗୁଣିବେ। ତ ଲେଖିଲେ କ'ଣ ଲେଖିବେ? 8 ଗୁଣନ 2, ଏଠି 9 ଗୁଣନ 2 କରିଦେବେ। କେତେ ଆସିଲା X by Y? X by Y ମୋର କେତେ ଆସିବ? କେତେ ଆସିବ? 18 ବାଇ 16। ଏବେ ଦେଖନ୍ତୁ କେତେ ସହଜରେ ହେଇଯିବ। ୱାଇ 16, ୱାଇ 16 ଆସିଗଲା। ଯଦି ଦୁଇଟାକୁ ଗୁଣିଦେବେ, ୱାଇ 16, ୱାଇ 16 କଟିଯିବ, ଏକ୍ସ ରହିବ 18, ୱାଇ ରହିବ 15, ଆସିଗଲା। ଏବେ ଏକ୍ସ ବାଇ ଜେଡ଼୍ ପାଇଗଲେ। ଏବେ ମୋତେ କୁହନ୍ତୁ, ଏକ୍ସ ବାଇ ଜେଡ଼୍ ଯଦି ଆସିଲା 18 ବାଇ 15, ଏବେ ମୋତେ କୁହନ୍ତୁ ଜେଡ଼୍ is what percent. ଦେଖନ୍ତୁ, ଏକ୍ସ 18 ହେଇଗଲା, ଜେଡ଼୍ 15 ହେଇଗଲା, କେତେ କମ୍? 18 15 ହେଲେ କେତେ? 3। ଡିଭାଇଡେଡ଼ ବାଇ ଦ୍ୟାନ୍ ପରେ କିଏ ଅଛି? ଏକ୍ସ। ତ ଏକ୍ସ ହେଲା କେତେ? 18 ଗୁଣନ 100। ଆଉ 3 ବାଇ 18 କଲେ କେତେ? 1 318। 1 ବାଇ 6% ହେଉଛି କେତେ? 16.66 percentage answer, 16.66 percentage। ମୁଁ କିଛି ଘୋଷିଛି? କିଛି ବି କରିନି, ବାସ୍ ଟ୍ରିକ୍ ପକାଇଲି, ଆନ୍ସର୍ କଲି। ଆପଣ ମଧ୍ୟ ସେମିତି ସଲ୍ଭ କରିପାରିବେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। 293 is approximately what percent of 792? ଏଭଳିଆ କ୍ୱେଶ୍ଚନ୍ ପରୀକ୍ଷାରେ ମଧ୍ୟ ପଡ଼ୁଛି। କେମିତି ସଲ୍ଭ କରିବେ? What percentage କହିଛି, ତ ଆମେ ସେମିତି ସଲ୍ଭ କରିବା। ଡାଇରେକ୍ଟ ଲେଖିଲେ 293, ଲେଖିଲେ 293 ଗୁଣନ ପରସେଣ୍ଟ, what percentage ମାନେ ଗୁଣନ ଏଠି 100 କରିଦେଲେ, ଡିଭାଇଡେଡ଼ ବାଇ 792। ଦେଖନ୍ତୁ, ଆପଣ ଯଦି ତାକୁ ନର୍ମାଲ କରିବେ ଟାଇମ୍ ଯିବ। ଆପଣ ଏଠି ଆପ୍ରୋକ୍ସିମେସନ୍ ଟିକେ ନେବେ। କାହିଁକି ନେବେ? 293କୁ ମୁଁ ଆପ୍ରୋକ୍ସିମେଟଲି ନେଲି 300 ଏବଂ 792କୁ ମୁଁ ଆପ୍ରୋକ୍ସିମେଟଲି ନେଲି 800। ନେଲେ ମୋର ଇଜି ହେଇଯିବ। କେମିତି ହେବ ମୁଁ କହୁଛି ଦେଖନ୍ତୁ। ସପୋଜ୍ ମୋକୁ ଲିଭେଇ ଦେଇକି ମୁଁ କହୁଛି, 293କୁ ମୁଁ ନେଲି କେତେ? 300 ନେଇଗଲି। ଆଉ 792କୁ ନେଲି 800, ଗୁଣନ 100, 0 0 କଟିଗଲା, ଗୁଣନ 100 କରିଦେଲି। 3 by 8%, 1 by 8 ହେଲା 12.5, 3 by 8 କେତେ ଆସିବ? 37.5, ହଁ କି ନାହିଁ? ଏବଂ 37.5% ଆମେ ଆକୁ ଅଧିକା ନେଇଛେ, ତ ଆପ୍ରୋକ୍ସିମେଟଲି କେତେ ଆସିବ? ଆପ୍ରୋକ୍ସିମେଟଲି ଆସିବ 37 percentage। 37 percentage is the right answer। ଏବେ ଦେଖନ୍ତୁ, 20% of A is equal to 50% of B, ତ B is how much percentage less than A? କେମିତି କରିବା? ତ ଆମେ ସେମିତି ଲେଖିଲେ 20 ପରସେଣ୍ଟେଜ, ସିଧା ଲେଖିବ, କିଛି ଅସୁବିଧା ନାହିଁ। 20 percentage of A is equal to 50 percentage of B। ତ ମୋତେ କୁହନ୍ତୁ, ଏ ବାଇ ବି ଠୁ କେତେ ଆସିବ? A by B 50 by 20 ଆସିବ କି ନାହିଁ? ଆକୁ କାଟିଦେଲେ କେତେ ଆସିବ? ଶୂନ ଶୂନ କାଟିଲେ 5 ବାଇ 2 ଆସିଗଲା। ମୋର ସରିଗଲା ପାଠ। ଏଇଠି କହିଛି ବି 2, ଏ 5, କେତେ କମ୍? ଆପଣ ନିଜେ କୁହନ୍ତୁ। 5ରୁ 2 ଗଲେ କେତେ? 3। 3 ଲେଖିଦେଲି। ଦ୍ୟାନ୍ ପରେ କିଏ ଅଛି? ଏ ଅଛି, ତ ଏକୁ ଲେଖିଲି ତଳେ 5 ଗୁଣନ 100 ଗୁଣନ 100। 1 ବାଇ 5 ହେଲା 20%, 3 ବାଇ 5 ହେଲା 60%। ତ ଆନ୍ସର୍ ହେଉଛି କେତେ? 60 ପରସେଣ୍ଟେଜ ଆନ୍ସର୍। ବାସ୍, ବେଶୀ କାଲକୁଲେସନ୍ କରିବା ପାଇଁ ନର୍ମାଲ ମାଇଣ୍ଡ ଆପ୍ଲାଏ କରି ଇଜିଲି କ୍ୱେଶ୍ଚିନ୍ ସଲ୍ଭ ହେଲା। ଏବେ ଯିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଦେଖନ୍ତୁ, ଇଏ ଅଲରେଡ଼ି ପରୀକ୍ଷାରେ ପଡ଼ିଛି। ଆ ପାଇଁ ଟ୍ରିକ୍ କ'ଣ ମୁଁ କହୁଛି ଦେଖନ୍ତୁ। Rahul invested 20% more than Bikash. Bikash invested 20% less than Kamal. Total sum of their investment is 8280। ତାହେଲେ କମଲ କେତେ ଇନଭେଷ୍ଟମେଣ୍ଟ କରିଛି? ସେଇଭଳିଆ ଟ୍ରିକ୍ ଆପଣ ସଲ୍ଭ କରିବେ। 20% ଖାଲି ଗୋଟିଏ ଭ୍ୟାଲ୍ୟୁ ଅଛି। 20%ର ଭ୍ୟାଲ୍ୟୁ ଆମେ ଜାଣିଛେ 1 ବାଇ 5, ଜାଣିଛେ ନା ନାହିଁ? ବାସ୍, ସରିଗଲା। Rahul is 20% more than Bikash. ବିକାଶ ଯଦି ହେଲା 5, ରାହୁଲ କେତେ ଆସିବ? 5 ଯୁକ୍ତ 1 କହିଛି, ମୋର ହେଲେ 6 ଆସିଗଲା। ତାମାନେ ରାହୁଲ ବାଇ ବିକାଶ ହେଲା 6 ବାଇ 5, ମୁଁ ଲେଖିଦେଲି। ଆଚ୍ଛା, ମୋତେ କୁହନ୍ତୁ, Bikash invest 20% less than Kamal, ତାହେଲେ ଆମେ କାହାକୁ ନେବା? କମଲକୁ ନେଲେ। କମଲକୁ ନେଲେ 5, ତାହେଲେ ବିକାଶ କେତେ ଆସିବ? ବିକାଶ କେତେ ଆସିବ? 20% ଲେସ୍, ତାହେଲେ କେତେ ଆସିବ? 4 ବାଇ 5 ନା ନାହିଁ? ଲେଖିଦେଲେ 4 ବାଇ 5, ସରିଗଲା। ବିକାଶ ବାଇ କମଲ is to 4 Bai 5। ଏବେ ମୋତେ କୁହନ୍ତୁ, total sum of their investment। ବିକାଶ 4 ଏଠି, ବିକାଶ 5 ଅଛି। ଆକୁ ଆମେ ଇକ୍ୱାଲ୍ କରିବା। ଇକ୍ୱାଲ୍ କେମିତି କରିବା? ତା ପାଇଁ ଟ୍ରିକ୍ ହେଉଛି କ'ଣ? ଏଠି 5 ଏଠି, ଏଠି 4 ଅଛି। ଏଠି 4 ଗୁଣିବେ, 4 ଗୁଣିଦେଲେ, ଯଦି ତଳେ 4 ଗୁଣିବେ, ଉପରେ ବି 4 ଗୁଣିବେ, ଏଠି ମଧ୍ୟ 4 ଗୁଣିବେ।
ସରିଲା। ଏଠି 5 ଅଛି, ଏଠି 4, ଏଠି 4ରେ 5 ଗୁଣିବେ ଆଉ ଯାହା କରିବେ ଉପରେ ତାହା କରିବେ ତଳେ। ସରିଗଲା। ଏବେ ମୋତେ କୁହନ୍ତୁ, 6 ଚଉ 24, 5 ଚଉ 20, ଏଠି କେତେ ଆସିଲା? 4 ପଞ୍ଚା 20, 5 ପଞ୍ଚା 25। ବିକାଶକୁ ଆମେ ଇକ୍ୱାଲ୍ କରିଦେଲେ କି ନାହିଁ? ତ ବିକାଶ ଏଠି 20, ଏଠି 20 ହେଇଗଲା। ତାହେଲେ ରାହୁଲ ହେଲା 24, କମଲ ହେଲା 25। ଏବେ ମୋତେ କୁହନ୍ତୁ, ଏ ଜିନିଷ ଭ୍ୟାଲୁ ମନେ ରଖିଲା ପରେ, ଇଏ ହେଉଛି ରାହୁଲ ବାଇ ବିକାଶ, ହେଉଛି ବିକାଶ ବାଇ କମଲ। Total sum of their investment 8280। Kamal କେତେ ଇନଭେଷ୍ଟମେଣ୍ଟ କଲା? ଡାଇରେକ୍ଟ ଟ୍ରିକ୍ ପକାଇ ହେବ। ଦେଖନ୍ତୁ, ସମ୍ ଯଦି ହେଇଛି, ବିକାଶକୁ ଆମେ ଇଜିଲି ପାଇଯିବା। ପାର୍ଟନରସିପ୍ର ଟ୍ରିକ୍ ପକାନ୍ତୁ, କିନ୍ତୁ ଆପଣ ପାର୍ଟନରସିପ୍ ପଢ଼ିନାହାନ୍ତି। ମୁଁ ଆଗକୁ କହିବି ପାର୍ଟନରସିପ୍ର ଟ୍ରିକ୍ କେମିତି ହେଉଛି। ସେ ଦେଖନ୍ତୁ, ଡାଇରେକ୍ଟ ଲେଖିଲେ 8280, ସିମ୍ପଲ୍ ଗୁଣନ କରିଦେଲେ। ଆମକୁ କହିଛି କମଲ, କମଲର ଇନଭେଷ୍ଟମେଣ୍ଟ କେତେ? 25। ତ ମୁଁ ଲେଖିଲି 25 ଡିଭାଇଡେଡ଼ ବାଇ ଟୋଟାଲ୍ କେତେ ଇନଭେଷ୍ଟମେଣ୍ଟ କହିଛି? 24 ଯୁକ୍ତ 20। ଇଏ ହେଉଛି ବିକାଶ, ଇଏ ହେଉଛି ରାହୁଲ, ଇଏ ହେଉଛି କମଲ। 24 20 କେତେ ହେଲା? 44। 44 20 64, 5 69। ବାସ୍, କାଟି ଦିଅନ୍ତୁ। 69 କେ 69, ଆକୁ ଆପଣ କାଟିଦେବେ। ଲେଖିଲେ 69 କେ 69, କେତେ ଆସିଲା? 13 138, 69 ଦୁନିଆ 138। ସରିଗଲା। 120ରେ 25 ଗୁଣିଦେବେ, 25 ଦଶ 250, 25 ଦୁନିଆ 50, 250 ଯୁକ୍ତ 50 300। ଲାଷ୍ଟ ଗୋଟା ଶୂନ ଦେଇଦେଲି, 300 ଲେଖିଦେଲି, ଲାଷ୍ଟ ଗୋଟା ଶୂନ ଦେଇଦେଲି। କେତେ ହେଲା? 3000। ପ୍ରଥମ ଅପସନ୍ ଆନ୍ସର୍। କେତେ ସମୟ ଲାଗିଲା? ଜଷ୍ଟ ଆପଣ ଏମିତି ହିଁ ସଲ୍ଭ କରିବେ। ଆଶା କରୁଛି କୋଶ୍ଚିନ୍ ବୁଝିପାରିଥିବେ। ଯଦି ନ ବୁଝିପାରିଥିବେ, କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। ଏବେ ଯିବା ନେକ୍ସଟ କୋଶ୍ଚିନ୍। ଗୋଟେ ଏକ୍ଜାମିନେସନରେ 600 ବୟ ଅଛନ୍ତି, 600 ବୟ ଅଛି, 400 ଗାର୍ଲ ଅଛନ୍ତି। 60% ବୟ, 50% ଗାର୍ଲ ପାସ୍ କରିଛନ୍ତି। କେତେ କ୍ୟାଣ୍ଡିଡେଟ୍ ଫେଲ୍ ହେଇଛନ୍ତି? ଡାଇରେକ୍ଟ ଦେଖନ୍ତୁ, 600 ବୟରୁ ବୟ କେତେ ଫେଲ୍ ହେଇଛନ୍ତି? 60% ଫେଲ୍ ହେଇଛନ୍ତି। ପାସ୍ କେତେ ଜଣ କରିଛନ୍ତି? ତାହେଲେ ଯଦି 100ରୁ 60 ଫେଲ୍ ହେଇଛନ୍ତି, 40 ପାସ୍ କରିଛନ୍ତି। ତ 600 ଗୁଣନ 40 ବାଇ 100। ଓକେ, ଇଏ ଆପଣ ବଏଜ୍ର ଫେଲ୍ ସଂଖ୍ୟା ପାଇଯିବେ। ବଏଜ୍ ଫେଲ୍ କେତେ ଆସିବ ମୋତେ କୁହନ୍ତୁ? ବଏଜ୍ ଫେଲ୍ ତ ମୁଁ ଆକୁ ସର୍ଟକଟ୍ଲି ଲେଖିଦେଉଛି, ଏଇଠି ଲେଖୁଛି, boys fail is equal to କେତେ ଆସିବ? 100 ସୋ 6 ଗୁଣନ 40 କେତେ ଆସିଲା? 240। ବାସ୍, ଏତିକି ପାଇଗଲେ। ଏବେ ଗାର୍ଲସ ଫେଲ୍ ବାହାର କରିବା। ମୋତେ କୁହନ୍ତୁ କେତେ ହେବ ଗାର୍ଲସ ଫେଲ୍ କେତେ? 400ରୁ 50% ଗାର୍ଲ ପ୍ଲସ୍, ଡାଇରେକ୍ଟ କରିଦେବା। Girls fail is equal to 50% ମାନେ ଅଧା। ସବୁବେଳେ ମନେ ରଖିବା, ଅଧା ପିଲା 400 200, ଅଧା ମାନେ କେତେ? 200। 200 ପାସ୍ କରିଛନ୍ତି ମାନେ 200 ଫେଲ୍ ହେଇଛନ୍ତି। ତ ଆନ୍ସର୍ ହେଇଗଲା 200। ମିଶାଇ ଦିଅନ୍ତୁ, ଗାର୍ଲ ବୟ ଟୋଟାଲ୍ କ୍ୟାଣ୍ଡିଡେଟ୍ କେତେ ହେଇଗଲେ? 440। ଲେଖିଦେଲି 440 ବାଇ ଟୋଟାଲ୍ ବୟ, ବୟ ଯୁକ୍ତ ଗାର୍ଲ, 600 ଯୁକ୍ତ 400 କେତେ ହେଲା? 1000 ଗୁଣନ 100। ଡାଇରେକ୍ଟ ଆନ୍ସର୍ କରିଦେବେ। ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, ରହିଲା କେତେ? 44 ପରସେଣ୍ଟେଜ୍ ଆନ୍ସର୍। କେତେ ସମୟ ଲାଗିଲା? ଆରାମସେ ଇଜିଲି ସଲ୍ଭ କରିପାରିବେ। ଜଷ୍ଟ ମାଇଣ୍ଡକୁ ଥରେ ଚିନ୍ତା କରିବା ଅଛି, ଏମିତି ସଲ୍ଭ କରିବାକୁ ପଡ଼ିବ। ଏବେ ଥାର୍ଡ଼ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଗୋଟେ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣ କେମିତି ସଲ୍ଭ କରୁଛି ଦେଖନ୍ତୁ। 70% କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି ସେକ୍ସନ୍ ଏରେ, 55% ବିରେ ପାସ୍ କରିଛନ୍ତି, 10% ବୋଥ୍ ସେକ୍ସନ୍ରେ ଫେଲ୍ ହେଇଛନ୍ତି। ଯଦି 595 ଷ୍ଟୁଡେଣ୍ଟ ପାସ୍ କରିଛନ୍ତି ବୋଥ୍ ସେକ୍ସନ୍ରେ, ତାହେଲେ ଟୋଟାଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ କେତେ ଜଣ ଆପିୟର କରିଛନ୍ତି କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ? ଏଇଭଳିଆ କ୍ୱେଶ୍ଚିନ୍ ଯେବେ ବି ପଡ଼ିଥିବ, ଆପଣ ପ୍ରଥମେ ଭେନ୍ ଡାଇଗ୍ରାମରେ ସଲ୍ଭ କରିବେ। କ'ଣ କହିଲି? ଭେନ୍ ଡାଇଗ୍ରାମରେ ସଲ୍ଭ କରିବେ। ଦେଖନ୍ତୁ, ମୁଁ ଭେନ୍ ଡାଇଗ୍ରାମ କରୁଛି। ଲେଖିଲି ଭେନ୍ ଡାଇଗ୍ରାମ। ସପୋଜ ଇଏ ହେଉଛି ଏ ଆଉ ଏବଂ ଇଏ ହେଉଛି ବି। ତ ଟୋଟାଲି କ୍ୟାଣ୍ଡିଡେଟ୍ସ ଫେଲ୍ କେତେ ହେଇଛନ୍ତି? 10%। ତ ମୁଁ ଏଇଠି ଲେଖିଦେଲି, ଇଏ ହେଉଛି 10 ପରସେଣ୍ଟେଜ, 10 ଲେଖିଦେଲି। 70% କ୍ୟାଣ୍ଡିଡେଟ୍ ଏରେ ପାସ୍ କରିଛନ୍ତି। ତ ଏରେ ଫେଲ୍ କେତେ ହେଇଛନ୍ତି? 30 ଫେଲ୍ ହେଇଛନ୍ତି। 30ରୁ ଏଇ ପାର୍ଟ 10 ପଳେଇଲା, ଏଇ ପାର୍ଟ 10 ପଳେଇଲା, ତ ଇଏ କେତେ ଆସିବ? 20। ତ ଲେଖିଦେଲି 20। ସେମିତି ବିରେ 55% ଫେଲ୍ ହେଇଛନ୍ତି, ତାର ପାସ୍ କେତେ କରିଛନ୍ତି? 45। 45, ଏଇ ପାର୍ଟ ଅଲରେଡ଼ି 10 ପଳେଇଛି, ଏ ପାର୍ଟ କେତେ ରହିଲା? 35। ବାସ୍। ଏବେ ଟୋଟାଲ୍ ଫେଲ୍ ସଂଖ୍ୟା କେତେ? 20 ଯୁକ୍ତ 10 30, 30 ଯୁକ୍ତ 35 65। ମୋର ଟୋଟାଲି ଫେଲ୍, ଟୋଟାଲ୍ କ୍ୟାଣ୍ଡିଡେଟ୍ସ ଫେଲ୍ ପାଇଗଲି 65। ଯଦି 100ରୁ 65 ହେଲା ଫେଲ୍, ପାସ୍ କେତେ କରିଛନ୍ତି? ଟୋଟାଲି ବୋଥ୍ ସେକ୍ସନ୍ ପାସ୍ କେତେ କରିଛନ୍ତି ନା 100 ମାଇନସ୍ 65। 100 ମାଇନସ୍ 65 କେତେ ଆସିବ? 35। 35 ପାସ୍ କରିଛନ୍ତି। ଏଇ ଯାକେ ଆପଣ ପଳେଇ ଆସିଲେ ମାନେ 70% କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ଏବେ ଖାଲି କାଲକୁଲେସନ୍ ପକାଇବେ, ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ କେତେ ଇଜିଲି କରିଦେଉଛି। 35 ଲେଖିଦେଲେ। ଦେଖନ୍ତୁ, 35ର ଭ୍ୟାଲୁ କେତେ ଦେଇଛି? 595। 35ର ଭ୍ୟାଲୁ ଦେଲା 595। ଏକରେ କେତେ, 100ରେ କେତେ, ସରିଲା। ଆଉ କ'ଣ?
ତ ଆପଣ କେମିତି ସଲ୍ଭ କରିବେ? ଡାଇରେକ୍ଟ ଲେଖିଲେ ଏଇଠି, ଆକୁ ଲିଭେଇ ଦେଉଛି, ଦେଖନ୍ତୁ। ଲେଖିଦେଲେ ଏକରେ ହେଲା 595 ବାଇ 35 ଗୁଣନ 100। ବାସ୍, ଟୋଟାଲ୍ କ୍ୟାଣ୍ଡିଡେଟ୍ ପାଆନ୍ତୁ କେତେ? 35 କେ 35 କରିଦିଅନ୍ତୁ। 59ରୁ 35 କଲେ କେତେ? 24। 245, 245 ହେଲେ କେତେ ଆସିବ? 35 କେତେ ପଡ଼ୁଛି? 30 210, 5 7 35, 7 7 ପଡ଼ୁଛି। 17 ଗୁଣନ 100 କେତେ ଆସିଲା? 1700 ଆନ୍ସର୍, 1700 ଆନ୍ସର୍। ଆରାମସେ ସଲ୍ଭ ହେଲା କି ନାହିଁ? ବାସ୍, ଏମିତି ଆପଣ ସଲ୍ଭ କରିବାର ଅଛି। କୋଶ୍ଚିନ୍ ଏତେ ବଡ଼ ଦେଖାଯାଉଥିବ, କିନ୍ତୁ ଟ୍ରିକ୍ ହେଉଛି ବହୁତ ସହଜ। ଏବେ ଯିବା next question, question number 4। 35% of certain number ହେଉଛି 2940, 75% ଅଫ୍ ନମ୍ବର ହେଉଛି କେତେ? ସର୍ଟନ୍ ନମ୍ବର ଏକ୍ସ ନେଇଗଲେ, ଏକ୍ସ ହେଲା କେତେ? 2940 ଗୁଣନ, ଆପଣ କେମିତି ଲେଖୁଛନ୍ତି ଦେଖନ୍ତୁ, 100 ବାଇ 35 ଲେଖିଦେଲେ। 75% ଆର ଗୁଣନ କରିଦେବେ, ଆକୁ କାଟିବେନି ଏଇଠି। ଆକୁ ମଧ୍ୟ ଲେଖିଲେ 75 ବାଇ 100। 100 100 କଟିଗଲା। 35 75, 5ରେ କାଟି ଦିଅନ୍ତୁ, 5 ସତା, 5ରେ କାଟିଲେ 15, 5 7ରେ କାଟି ଦିଅନ୍ତୁ, 7 ଚଉ 28, 29 28 ଗଲେ 14, 7 ଦୁନେ 14। 420ରେ 15 ଗୁଣିବେ, 15 42 ଗୁଣିଦେଲେ ଆପଣଙ୍କର ହେଇଗଲା। 15 ଚଉ 60, 600, 15 ଦୁନେ 30, 600 ଯୁକ୍ତ 30, 630। 630, ଲାଷ୍ଟକୁ ଗୋଟେ ଶୂନ ଅଛି, ଶୂନ, 6300 ରାଇଟ୍ ଆନ୍ସର୍। ସରିଲା ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। କହିଲା 20% of 450 is X percent less than 40% of 560। 20% ହେଉଛି କେତେ? 1/5। ଦେଖନ୍ତୁ, ଏବେ ଟ୍ରିକ୍ ପକାଇବା ଡାଇରେକ୍ଟ। 450 କେତେ ଆସିଗଲା ମୋର ଇଏ? 5ରେ କାଟିଲେ 90। ମନେ ରଖନ୍ତୁ, 40% ହେଲା 2/5, 20% ହେଲା 1/5, 20 ଇଣ୍ଟୁ 2 40, ତ 2/5। ତ 2/5 ଇଣ୍ଟୁ 560 କାଟି ଦିଅନ୍ତୁ। 5ରେ କାଟିଲେ 5 କେ 5, 5 କେ 5, 10, 5 ଦୁନେ 10, 112 ଦୁନେ କେତେ ଆସିଲା? 224। 224 90, ଡିଫରେନ୍ସ କେତେ ଆସିଲା? କରନ୍ତୁ, ଫଟାଫଟ କରନ୍ତୁ। 224 ମାଇନସ୍ 90 କେତେ ଆସିବ? 134। ଏବଂ ସେ କହିଛି ଏକ୍ସ ପରସେଣ୍ଟ ଦ୍ୟାନ୍ ପରେ କିଏ ଅଛି? ସେକେଣ୍ଡ ଭ୍ୟାଲୁ ଅଛି, ତ 100 ଲେଖିଦେଲେ। 134 ବାଇ 224 ଗୁଣନ 100 କେତେ ଆସିଯିବ? ଆପଣ କାଲକୁଲେଟ୍ କରନ୍ତୁ। ଦେଖନ୍ତୁ, ସିମ୍ପଲ୍ କଥା, ଆପଣଙ୍କୁ 4 କାଟିଦେଲେ, 4 ପଞ୍ଚା 20, 22ରୁ 20 2 24, 424, 4 କାଟିଲେ 25 ଲେଖିଦେଲେ। 134 56 ଅଛି, ଆକୁ ମଧ୍ୟ ଦେଖନ୍ତୁ, 2ରେ କାଟି ଦିଅନ୍ତୁ, 28 ହେଇଗଲା ଏବଂ 2ରେ କାଟିଲେ 62। 25ରେ 62 ଗୁଣିଲେ ଇଜି, କେତେ ଆସିଯିବ? 25 150, 1500, 25 ଦୁନେ 50, ଶହେ କେତେ ଆସିବ? 25 150, ଲାଷ୍ଟକୁ ଶୂନ ଦେଲେ, 25 ଦୁନେ 50, 1550 ବାଇ 28। ତ 1550 ବାଇ 28 is around କେତେ ଆସିବ? 59.82 percentage। ଆପଣ ତାକୁ କାଲକୁଲେସନ୍ କରି ଦେଖିବେ, କିନ୍ତୁ ଆପଣ ମନେ ରଖିବେ 59.82 ପରସେଣ୍ଟେଜ୍। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ, ବହୁତ ସାରା ଟ୍ରିକ୍ସ ମଧ୍ୟ ଶିଖିଥିବେ, କେମିତି ଲେଖାଯାଏ ତାକୁ ମଧ୍ୟ ଶିଖିଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକ ପରିମାଣରେ ସେୟାର କରନ୍ତୁ। ଆଗାମୀ କ୍ଲାସ୍ରେ ପରସେଣ୍ଟେଜ୍ ଆହୁରି ମଧ୍ୟ ଅଧିକ ସାରା କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। Thank you watching, bye bye, take care.